ଲୋକ ବିଶ୍ୱାସ କରିଥିଲେ ଗଭର୍ଣ୍ଣମେଣ୍ଟ ବସ୍ରେ ସେଫ୍ଟି ବୋଲି, କିନ୍ତୁ ପ୍ରାୟ ଟାଇମ୍ ତ ଏମିତି ମୋ ବସ୍ରେ ଆକ୍ସିଡେଣ୍ଟ ପ୍ରାୟ ଟାଇମ୍ ଏଇଠି ବହୁତ ଥର ହେଲାଣି।
ପଟିଆ ରଘୁନାଥପୁର ଅଞ୍ଚଳରେ ପୁଣି ମୋ ବସ୍ ଗୋଟିଏ ଯେଉଁ ନାବାଳିକାକୁ ଦୁର୍ଘଟଣା କରିଛି। ଫଳରେ ଯେଉଁ ସାଇକେଲ ନେଇକି ଜଣେ ନାବାଳିକା ଯେତେବେଳେ ଯାଉଥିଲେ, ତାକୁ ସିଟି ବସ୍ ଧକ୍କା ଦେବା ଫଳରେ ସେଠି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଥିବେ, ଇଏ ହେଉଛି ନନ୍ଦନକାନନ ଥାନା ରଘୁନାଥପୁରର ଅଞ୍ଚଳ, ଯେଉଁଠିକି ମୋ ବସ୍ ଦୁର୍ଘଟଣା ଘଟେଇଥିବା ଗୋଟେ ଘଟେଇଛି ଏବଂ ମୋ ବସ୍ ଧକ୍କାରେ ଜଣେ 12 ବର୍ଷୀୟ ଝିଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝିଅଟି ସାଇକେଲରେ ଯାଉଥିବା ବେଳେ ତାକୁ ମୋ ବସ୍ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ବସ୍ ଗୁଡ଼ିକ। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଉତ୍ତେଜନା ଦେଖାଇଛନ୍ତି ବା ରାସ୍ତା ରୋକ କରିବା ସହିତ ଏଠି ବାଉଁଶରେ ଏଠି ଡିଭାଇଡର କରିଛନ୍ତି, ଫଳରେ ଗାଡ଼ି ଗୁଡ଼ିକୁ ଯିବା ପାଇଁ ଦେଉନାହାନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭାବେ ବର୍ତ୍ତମାନ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଉତ୍ତେଜନା ମଧ୍ୟ ଲାଗି ରହିଛି। କାରଣ ଆପଣ ଦେଖୁଥିବେ ସିଧାସଳଖ ଭାବେ ଏଠି ପୋଲିସ ପହଞ୍ଚନ୍ତି ଏବଂ ପୋଲିସର ବିଭିନ୍ନ ଅଧିକାରୀ ମଧ୍ୟ ପହଞ୍ଚନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭାବେ ଏଠି ଆପଣ ଦେଖୁଥିବେ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଝିଅର ମା ଯିଏ ଏଠି ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭାବେ ଏଠି ମୋ କ୍ୟାମେରା ପର୍ସନ ଗୁଡୁ ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁ ଚିତ୍ର ଯେ ମା ମଧ୍ୟ ଆଇକି ଅଚେତ ହେଇପଡ଼ିଛନ୍ତି ଝିଅର ଖବର ଶୁଣିକି। ଏବଂ ଯେଉଁ ବାରମ୍ବାର ଏଭଳି ଘଟଣା ଘଟୁଛି ସିଟି ବସ୍ରେ ଆପଣ ଦେଖିବେ ବା ମୋ ବସ୍ର ଘଟଣା ଯଦି ଦେଖିବା, ମୋ ବସ୍ରେ ଆପଣ ଦେଖନ୍ତୁ, ମଝିରେ ପଟିଆ ଅଞ୍ଚଳରେ ଥରେ ଏଭଳି ଘଟଣା ଘଟିଥିଲା, ଫଳରେ ଜଣେ ଯୁବତୀଙ୍କ ହାତ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା, ଫଳରେ ଯୁବତୀ ଜଣକ ବର୍ତ୍ତମାନ ଅକର୍ମା ହେଇକି ପଡ଼ିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ମାଷ୍ଟର କ୍ୟାଣ୍ଟିନ୍ ପଟେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ଉଭୟ କାର୍ ଏବଂ ମୋ ବସ୍ ମଧ୍ୟରେ ମଧ୍ୟ ଧକ୍କା ହେଇଥିବା ସାମ୍ନା ମଧ୍ୟ ଆସିଥିଲା। କିନ୍ତୁ ଏଭଳି ଘଟଣା ପୁଣି ଆଉଥରେ ଆସିଛି। ଆପଣ ଦେଖନ୍ତୁ, ଏଠି ଇଏ ହେଉଛି ପଟିଆ ରଘୁନାଥପୁର ଅଞ୍ଚଳର, ଯେଉଁଠି ନନ୍ଦନକାନନ ଥାନା ପାଖ ଯେଉଁଠି ରହିଛି, ସେଇ ଥାନା ପାଖରେ ଘଟଣା ଘଟିଛି। ଆପଣ ଦେଖନ୍ତୁ, ଯିଏ ମା ରହିଛନ୍ତି, ଯିଏ ଯେଉଁ ଝିଅ 12 ବର୍ଷର ଝିଅ ଯିଏ ରହିଥିଲା, ସାଇକେଲିଂ କରିକି ଯିବାବେଳେ ଯେତେବେଳେ ପଛ ଆଡ଼ୁ ମୋ ବସ୍ଟି ଧକ୍କା ଦେଇଛି, ଘଟଣାସ୍ଥଳରେ ଝିଅଟିର ମୃତ୍ୟୁବରଣ ଘଟିଛି। ଫଳରେ ବର୍ତ୍ତମାନ ମା ଖବର ପାଇକି ଉତ୍ତେଜନା ସ୍ଥଳ ବା ଘଟଣାସ୍ଥଳକୁ ଆସି ଯେତେବେଳେ ପହଞ୍ଚନ୍ତି, କୋଉଠି ନା କୋଉଠି ଅଚେତ ହୋଇପଡ଼ୁଥିବା ସାମ୍ନାକୁ ଆସୁଛନ୍ତି। ଦେଖୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ସେ ହେଉଛନ୍ତି ସେଇ ମହିଳା ଯିଏକି ଯେଉଁ ଝିଅଙ୍କର ମୃତ୍ୟୁ ଘଟିଛି ବା 12 ବର୍ଷୀୟ ଝିଅ ଯେତେବେଳେ ଏଠି ସାଇକେଲ ଧକ୍କାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମା ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସିଧାସଳଖ ଆପଣ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ସେ ଚିତ୍ର ଯେ କେତେ କରୁଣ ଦୁଃଖଦାୟକ ଘଟଣା। ଜଣେ 12 ବର୍ଷୀୟ ଝିଅକୁ ଯେତେବେଳେ ବସ୍ ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ମୃତ୍ୟୁବରଣ ଘଟିଛି। ଏବଂ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ଯେତେବେଳେ ହାଇ ସ୍ପିଡ଼କୁ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଆସିଥିଲା ଏବଂ ଏମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ କିଭଳି କଣ୍ଟ୍ରୋଲରେ ଗାଡ଼ି ଚଲାଯିବ ଏବଂ ହାଇ ଓଭର ସ୍ପିଡ଼ କରିବା ଏବଂ ଗାଡ଼ିକୁ ହଠାତ୍ ସାଇଡ଼୍ ମାରିବା କାରଣରୁ ଏଭଳି ଘଟଣା ଘଟିଥାଏ ବୋଲି ଯାହା ସୂଚନା ରହିଛି। ଆପଣ ମଧ୍ୟ ଦେଖୁଥିବେ, ଏଠି ପରିବାର ଲୋକ ପହଞ୍ଚି ସାରିଲେଣି। ପରିବାର ଲୋକ ପହଞ୍ଚିକି ବର୍ତ୍ତମାନ ତାଙ୍କ ମା ଏବଂ ଆଉ ଯେଉଁମାନେ ରହିଥିଲେ ପରିବାର ଲୋକ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଘଟଣାସ୍ଥଳରେ ଆପଣ ଦେଖୁଥିବେ ପୋଲିସ ରହିଛନ୍ତି ଏବଂ ପୋଲିସର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। କାହିଁକିନା ଇଏ ଚାପା ଉତ୍ତେଜନା ଯେତେବେଳେ ଦେଖାଇ ଦେଇଛି ବା ଏଠି ଗୋଟେ ଉତ୍ତେଜନା ଦେଖାଯାଇଛି, କାହିଁକିନା ଯେତେବେଳେ ଗୋଟେ କୁନି 12 ବର୍ଷୀୟ ଝିଅର ମୃତ୍ୟୁ ଘଟିଛି ଏବଂ ଏ ମୃତ୍ୟୁକୁ ନେଇକି 12 ବର୍ଷର ଝିଅର ଯେତେବେଳେ ମୃତ୍ୟୁ ଘଟିଛି, ଆଉ ମୃତ୍ୟୁ ଘଟିବା ପରେ ପରିବାର ଲୋକ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଯାହା କୁହାଯାଉଛି ଯେ ବୟସ ବର୍ତ୍ତମାନ 12 ବର୍ଷ ବୋଲି ଜଣାପଡ଼ୁଛି, ଯାହା ପରିବାର ଲୋକ ପହଞ୍ଚନ୍ତି, 9 ବର୍ଷୀୟ ଝିଅଟି ରହିଛି। ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ଯେଉଁ 9 ବର୍ଷୀୟ ଝିଅଟି ରହିଛି, ସେ ଯେତେବେଳେ ସାଇକେଲ ଦେଇକି ଯାଉଥିଲା, ତା ପଛପଟୁ ଯେଉଁ ମୋ ବସ୍ ଯାଉଥିଲା, ମୋ ବସ୍ଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ମୃତ୍ୟୁ ଘଟିବା ପରେ ସ୍ଥାନୀୟ ଲୋକେ ଏ ଖବର ପାଇକି ଉତ୍ତେଜନା କରିଥିଲେ ବା ବାଉଁଶରେ ଡିଭାଇଡର ବନେଇକି ଗାଡ଼ିକୁ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଦେଖୁଥିବେ ସିଧାସଳଖ ଭାବରେ ମା ଯେତେବେଳେ ଅଚେତ ହେଉଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ରୁମ୍ ଦିଆଯାଉଛି ବା ବସିବା ପାଇଁ ବିଶ୍ରାମଗାର ଦିଆଯାଇଛି, ସେ ମଧ୍ୟ ଯାଇକି ଅଛନ୍ତି। କାହିଁକିନା ଯେତେବେଳେ ଝିଅର ଏଭଳି ଘଟଣା ଶୁଣିଛନ୍ତି, ତାଙ୍କ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଛି ମନରେ ଏବଂ ଏ କରୁଣଦାୟକ ଦୁଃଖଦାୟକ ଭିତରେ କେଉଁଠି ନା କେଉଁଠି ଏ ଘଟଣା ଆପଣ ଦେଖୁଥିବେ ମୋ ବସ୍ରେ ପ୍ରତ୍ୟେକଟି ଥର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିଭିନ୍ନ କଥାରେ ଯଦି ଦେଖିବା, ପଟିଆ ଅଞ୍ଚଳର କଥା ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଏବେ ମଧ୍ୟ ସେ ଘଟଣା ଘଟିଛି। ଯେଭଳି ଦେଖିବେ, ଗୋଟେ ଥର ପୂର୍ବରୁ ଯିଏ ଜଣେ ଯେତେବେଳେ ଜଣଙ୍କ ହାତ ଉପରେ ଗାଡ଼ି ଚାଲି ଚଢ଼ି ଯାଇଥିଲା ହାତ ଉପରେ, ଏବେ ସେଇଭଳି ଘଟଣାରେ ବର୍ତ୍ତମାନ ପୁଣି ଥରେ ଏଇ ସାମ୍ନାକୁ ମଧ୍ୟ ଆସିଛି। ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଏଠି ଚାପା ଉତ୍ତେଜନା ରହିଛି ଏବଂ ଗାଡ଼ି ଗୁଡ଼ିକୁ ଏଠି ଜାମ୍ ରହିଛି ପୁରା। ଆପଣ ଦେଖନ୍ତୁ, ସିଧାସଳଖ ଭାବେ ଏଠି ଗାଡ଼ି ଜାମ୍ ରହିଛି। ଆମେ ସିଧାସଳଖ କଥା ହେବା, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ବା ଏଠି ଯେଉଁମାନେ ଘଟଣାସ୍ଥଳରେ ଅଛନ୍ତି, ସିଧାସଳଖ କଥା ହେବା। ପରିବାର ଲୋକ ଗୋଟିଏ ପରେ ଗୋଟିଏ ପହଞ୍ଚିଲେଣି, କାହିଁକିନା ପୋଲିସ ଯେତେବେଳେ ଖବର ପାଇଛି ଏବଂ ପରିବାର ଲୋକ ଯେତେବେଳେ ଖବର ପାଇଲେଣି, ଏ ଘଟଣାସ୍ଥଳରେ ରଘୁନାଥପୁର ଅଞ୍ଚଳରେ ପହଞ୍ଚି ସାରିଲେଣି। ଆପଣ ଦେଖୁଥିବେ ସିଧାସଳଖ ଏ ଦୃଶ୍ୟ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ନେବା, ଯେଉଁ କିଭଳି ଘଟଣା ଘଟିଥିଲା ଏବଂ ଏ ଘଟଣାକୁ କେମିତି ଦେଖୁଛନ୍ତି, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଏଠି।
ବାରମ୍ବାର ତ ଆକ୍ସିଡେଣ୍ଟ ହେଇଯାଉଛୁ, ଆଉ 6 ମାସରେ 6ଟା କେସ୍ ହେଇଗଲାଣି। ମଣିଷ ଏମିତି ସ୍ପିଡ଼ରେ, ତାମାନେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଥିଲା 30ରୁ 35 ପର୍ଯ୍ୟନ୍ତ, ମାନେ 50-60 ସ୍ପିଡ଼ରେ ଚଲେଇକି ଯାଉଛନ୍ତି ଆଉ ଲୋକଙ୍କୁ ମାରିଦେଇକି ଯାଉଛନ୍ତି, ଆଉ କ'ଣ।
ଏବେ ଗୋଟେ ପୂର୍ବରୁ ଗୋଟେ ମହିଳାଙ୍କ ହାତ ଉପରେ ବସ୍ ଚଢ଼ି ଯାଇଥିଲା।
ହଁ, ତା ଉପରେ ଗୋଟେ ହାତ ଗୋଟେ ଖଣ୍ଡିଆ ହେଇଗଲାଣି, ସେ ଗୋଟେ
କେତେ ସମୟ ଧରି ଏ ଘଟଣା ହେଲାଣି?
ଅଧଘଣ୍ଟା ଘଣ୍ଟେ ହେଲାଣି ଆଜ୍ଞା।
ଯାହା ଆସିବାର ଯାହା ଦେଖିଲି, ମାନେ କ'ଣ ଭାଇ ଦେଖନ୍ତୁ, ମୋ ବସ୍ରେ ଏନି ଟାଇମ୍ ସବୁବେଳେ ଭୁଲ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୋ ବସ୍ ଡ୍ରାଇଭରମାନଙ୍କୁ କୁହାହେଉଛି ଯେ ଯାହା ବି ହଉ, ଗୋଟେ ଝିଅର ଜୀବନ ପଳେଇଲା, ମାନେ ବାପା ମାଆଙ୍କର, ମାନେ ଭାବନ୍ତୁ ସାନ ଝିଅ କି ବଡ଼ ଝିଅ ହେଇଥିବ, XYZ, ମାନେ ଜଣଙ୍କ ଜୀବନ ପଳାଉଛି। ମୋ ବସ୍ ପାଖରେ ଏତିକି ରିକ୍ୱେଷ୍ଟ ଭାଇ, ଯାହା ବି ଚଲାଉଛ ଦେଖି ଚାହିଁ ଚଲାଅ, ଧୀରେ ଚଲାଅ, ବାସ୍ ସମସ୍ତଙ୍କ ଜୀବନ ରକ୍ଷା କରିବାର ଅଛି ଭାଇ। ନାଇଁ, କିଛି ଭୁଲ ନଥିଲା ଭାଇ, ସେଇଟା ତ ମୁଁ କହିପାରିବିନି, ତ ଲାଇଭ୍ ଦେଖିନି, ଯିଏ ଦେଖିଥିବେ ସେ ପଚାରିଲେ କହିଦେବେ।
ଲୋକ ବିଶ୍ୱାସ କରିଥିଲେ ଗଭର୍ଣ୍ଣମେଣ୍ଟ ବସ୍ରେ ସେଫ୍ଟି ବୋଲି, କିନ୍ତୁ ପ୍ରାୟ ଟାଇମ୍ ତ ଏମିତି ମୋ ବସ୍ରେ ଆକ୍ସିଡେଣ୍ଟ ପ୍ରାୟ ଟାଇମ୍ ଏଇଠି ବହୁତ ଥର ହେଲାଣି। ଆଉ ଲୋକ ଆଦେହରେ ବିଶ୍ୱାସ ବି ତୁଟିଗଲାଣି, ଆଉ ବସିବେ କି ନାହିଁ ଠିକ୍ ନାହିଁ। ଆଉ ଏ ପ୍ରାଇଭେଟ୍ ବସ୍ ତ ବହୁତ ଭଲ ଅଛି, ମାନେ ତାଙ୍କ ଏତେ ଆକ୍ସିଡେଣ୍ଟ ବି ହେଉନି। ତେଣୁ ମାନେ ଗଭର୍ଣ୍ଣମେଣ୍ଟ କିଛି ଭଲ ତାଙ୍କ ପାଇଁ କିଛି ସଜେସନ୍ କଲେ ଯେମିତି ଆଉ ଭବିଷ୍ୟତରେ ଏମିତି ଦୁର୍ଘଟଣା ଯେମିତି ନ ହୁଏ।
ଆପଣ ଦେଖୁଥିବେ ପୂର୍ବରୁ ମଧ୍ୟ ଏମିତି ଘଟିଲାଣି ଘଟଣା।
ହଁ, ମୁଁ ତ ଦେଖିଛି ଏମିତି ବହୁତ ଜାଗାରେ, ଏଇଠି ଭୁବନେଶ୍ୱର 3-4 ଜାଗାରେ ହେଲାଣି, କିନ୍ତୁ ତା ପାଇଁ କିଛି ତ ସଲ୍ୟୁସନ୍ କିଛି କେଉଁଠି ବାହାରୁନି।
କାହାର ଭୁଲ ବୋଲି ଆମେ
ଭୁଲ ସେଇଟା ଆମେ କ'ଣ କହିବା, ଡ୍ରାଇଭର ଯଦି କୌଣସି ନିଶାଗ୍ରସ୍ତରେ ମଦ ଫଦ ପିଇକି ଚଲାଉଥିବେ କି କ'ଣ କରୁଥିବେ, ତା ପାଇଁ ତ କିଛି ସଲ୍ୟୁସନ୍ ଆମେ ଜାଣିନୁ। କିନ୍ତୁ କ'ଣ କରିବା, ଏ ତ ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ତେଣୁ ସରକାର ଯାହା ପଦକ୍ଷେପ ନେବେ। ଆଉ
ହଠାତ୍ ସାଇଡ୍ ମାରିଲେ ରଖୁଛନ୍ତି, ହଠାତ୍ ସାଇଡ୍ ମାରିଦେବା,
ହଠାତ୍ ସାଇଡ଼୍ ମାରିଦେବା, ଏଇ ଯେଉଁ ଆଗକୁ ଗାଡ଼ି ଅଛି କି ଗୋଟେ କିଏ ଅଛି, ହଠାତ୍ ଭଟିକି ସାଇଡ଼୍ ମାରିଦେବା, ମାନେ ଧୀରେ ସ୍ଥିରେ ହାଉଲେ କଣ୍ଟ୍ରୋଲ କରି ଆସିବା ସେଇଟା ନାହିଁ। ହଠାତ୍ ଆଗରେ ବୁଲେଇ ଦେବା କି କ'ଣ କରିଦେବା, ଗୋଟେ ଲୋକ ହଠାତ୍ ଚମକି ପଡ଼ିବ, ତା ପାଇଁ ଆଉ କ'ଣ ସଲ୍ୟୁସନ୍ ଅଛି?
ଲିମିଟ୍ ମଧ୍ୟ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ପକ୍ଷରୁ।
ଲିମିଟ୍ ଏବେ ମଝିରେ ଥରେ ଗୋଟେ ହେଇଥିଲା ଏଇ ଯେଉଁ ଡମଣା ଆଗରେ, ସେଠି ବି ଏମିତି ଲିମିଟ୍ 40 ସ୍ପିଡ଼ରେ କୁହାହେଇଥିଲା, କିନ୍ତୁ ତାଠୁ ଯଦି ଅଧିକା ଚଲାଉଥିବେ କ'ଣ କରୁଥିବେ, ଏଇଟା କିଛି କଣ୍ଟ୍ରୋଲ ରହିଲେ ଡ୍ରାଇଭରମାନଙ୍କ ଉପରେ କିଛି ଗୋଟେ ରହିଲେ ତାହେଲେ ଆଗକୁ ଯେମିତି ଆଉ ଦୁର୍ଘଟଣା ନ ହୁଏ।
ନିଶ୍ଚିତ ରୂପେ ଦେଖୁଥିଲେ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲାଣି, ଯେଉଁଠି ମୋ ବସ୍ ପକ୍ଷରୁ ଏ ଦୁର୍ଘଟଣା ଘଟୁଛି ଏବଂ ଜଣେ ନା କେହି ନା କେହି ମୃତ୍ୟୁବରଣ କରୁଥିବା ସାମ୍ନାକୁ ଆସୁଛି। କିନ୍ତୁ ଏଭଳି ଘଟଣା ରଘୁନାଥପୁରରେ ଯେତେବେଳେ 9 ବର୍ଷୀୟ ଛୁଆକୁ ଧକ୍କା ଦେଇଛି, ଅର୍ଥାତ୍ ଯେତେବେଳେ ଝିଅଟାର ମୃତ୍ୟୁ ଘଟିଛି, ତାକୁ ନେଇକି ଏଠି ଚାପା ଉତ୍ତେଜନା ଦେଖାଦେଇଛି। ଏବେ ବି ମଧ୍ୟ କୌଣସି ଘଟଣାର ସମାଧାନ ହେଇପାରୁନାହିଁ, କାହିଁକିନା ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ପହଞ୍ଚିସାରିଲେଣି ଏବଂ ଲୋକ ମଧ୍ୟ ଦୋଷ ଦେଉଛନ୍ତି ଯେ କାହିଁକି ବାରମ୍ବାର ଲିମିଟ୍ ସତ୍ତ୍ୱେ କିଭଳି ଏଭଳି ଆକ୍ସିଡେଣ୍ଟ ଘଟୁଛି ଏବଂ ଏତେ ଜୋରେ ଆକ୍ସିଡେଣ୍ଟ ଘଟୁଛି ଯେ ମଣିଷ ମୃତ୍ୟୁ ଘଟିଯାଉଛି। ତେଣୁ ଏହାପରେ ସରକାର ସଜାଗ ରହିତେ ମଧ୍ୟ ଡ୍ରାଇଭରମାନେ କାହିଁକି ମାନୁନାହାନ୍ତି ଏବଂ ହଠାତ୍ ସାଇଡ଼୍ ମାରିବାକୁ ନେଇକି ଏଭଳି ଘଟଣା ଘଟିଥାଏ ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।